ପିୟୁଷିନାନି, ଉଠିଲ, ଉଠ, ଦେଖ ମୁଁ ତମ ପାଇଁ କ'ଣ ଆଣିଛି। ପିୟୁଷିନାନି, ପିୟୁଷିନାନି,
ଭଲ ମନରେ ମାଆଙ୍କୁ ଡାକିଲେ ମା ନିଶ୍ଚିତ ମନବାଞ୍ଛା ପୂର୍ଣ୍ଣ କରନ୍ତି। ସେଥିପାଇଁ ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ଥିବା ଆବଶ୍ୟକ।
ନନା, ମୋ ସ୍ୱାମୀ ଜଲ୍ଦି ଭଲ ହେଇଯିବେ ନା?
ନିଶ୍ଚୟ ଭଲ ହେଇଯିବେ। ତୁ ବା ନିଜେ କହୁଥିଲୁ ମାଆଙ୍କ ମନ୍ଦିରକୁ ଆସିଲେ କେହି କେବେ ଖାଲି ହାତରେ ଫେରେ ନା। ତୋର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେବ, ଏଇଟା ମୋର ବିଶ୍ୱାସ।
ପିୟୁଷିନାନି, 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 ଦେଖ ମୁଁ ତମ ପାଇଁ କ'ଣ ଆଣିଛି। ତମ ଫେଭରେଟ୍ କାର୍ଟୁନ୍। ତମକୁ ଏଇଟା ବହୁତ ପସନ୍ଦ ନା? ପିୟୁଷିନାନି, ଉଠ। କେତେ ଶୋଉଛ କେଜାଣି, ଦିନକୁ ଦିନ ତମେ ପୁରାପୁରି ଗଧ ହେଇଗଲଣି। ହେ ଭଗବାନ, ୟାଙ୍କର କ'ଣ ହେଇଛି କେଜାଣି? ଜାଣେ ତମ ସୁନ୍ଦରୀ ବୋହୂ ତମ ପାଖରେ ନାହିଁ ବୋଲି ତମ ମନ ଭଲ ନାହିଁ। ତା ମାନେ ଏଇଆ ନୁହଁ ଯେ ତମେ ମୋ ସାଙ୍ଗେ ବି କଥାବାର୍ତ୍ତା ବନ୍ଦ କରିଦେବ। ପିୟୁଷିନାନି, ଉଠିଲ, ଉଠ, ଦେଖ ମୁଁ ତମ ପାଇଁ କ'ଣ ଆଣିଛି। ପିୟୁଷିନାନି, ପିୟୁଷିନାନି, ପିୟୁଷିନାନି।
ମୁଁ ଘରେ କାହାକୁ କିଛି ନ କହି ହଠାତ୍ ମନ୍ଦିର ଚାଲି ଆସିଲି। ମୁଁ ବି କ'ଣ କରିଥାନ୍ତି? ସହରୀ ବାବୁଙ୍କ ଭଲ ପାଇଁ ମୋତେ ଏସବୁ କରିବାକୁ ହେଲା। ସେ ଯାହା ବି ହଉ, ମୋତେ ଏବେ ଜଲ୍ଦି ଯାଇ ଘରେ ପହଞ୍ଚିବାକୁ ହବ।
ମତେ ଲାଗୁଛି ସେ ଝିଅ ଆଉ ମିଳିବନି। ବସ୍ ଜରୁର ଆମକୁ ଉପରକୁ ପଠେଇଦବ।
ସବୁ ସେଇ ଝିଅର ଦୋଷ। ହଠାତ୍ ଯେ କୁଆଡ଼େ ଛୁମନ୍ତର ହେଇଗଲା। ସାଙ୍ଗ, ଦେଖ ଦେଖ ଦେଖ, ଆଗକୁ ଦେଖ।